ଦୁନିଆରେ ଏମିତି କୌଣସି କାମ ନାହିଁ ଯୋଉଟା ତମେ କରିପାରିବନି। ଆଉ ଏମିତିରେ ବି ତମେ ବହୁତ ଜିଦଖୋର, ଯାହା ସ୍ଥିର କର ସେଇଟା ହିଁ କରିଦିଅ। ଆରେ ପଣ୍ଡିତ ତମକୁ କ'ଣ ଖାଲିଟାରେ ବରଦାନ ଦେଇଛନ୍ତି? ଦିଆ, ସନ୍ଧ୍ୟା ହେଇଗଲାଣି, ଏବେ ତମେ ଆରାମସେ ଶିବ ନାମ ଜପ କର। ଏଠି ବସ, ଚଲ।
ଓମ୍ ନମଃ ଶିବାୟ।
ଦିଆ, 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 ବସ୍ ବସ୍ ଗୋଟେ ମିନିଟ୍। ହଁ, ବସ୍ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମାନେ ସିରିୟସଲି ମୁଁ ତ ବିଶ୍ୱାସ ବି କରିପାରୁନି, ଯୋଉ ଝିଅ 10 ମିନିଟ୍ ପୂଜା ବି କରିପାରୁନଥିଲେ, ସିଏ ସେଦିନ 10,000 ଥର ମନ୍ତ୍ର ଜପ କରିଦେଲେ। ଆଉ ତା ପରଦିନ ଜାଗରରେ ଉପବାସ କରି ମନ୍ଦିରର ଏତେ ସବୁ କାମ କରି ଏଠି ଆସିକି ବର୍ତ୍ତମାନ ଶିବ ନାମ ଜପ କରୁଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ ଦିଆ?
ମୁଁ ତ ଜାଣିଛି ମୋ କଥା, ହେଲେ ଆପଣ କେମିତି ଜାଣିଲେ ମୁଁ କ'ଣ କରିପାରିବି ଆଉ କ'ଣ କରିପାରିବିନି?
କେମିତି ଜାଣିଲି? କାରଣ ମୁଁ ଜାଣିଛି ଦୁନିଆରେ ଏମିତି କୌଣସି କାମ ନାହିଁ ଯୋଉଟା ତମେ କରିପାରିବନି। ଆଉ ଏମିତିରେ ବି ତମେ ବହୁତ ଜିଦଖୋର, ଯାହା ସ୍ଥିର କର ସେଇଟା ହିଁ କରିଦିଅ। ଆରେ ପଣ୍ଡିତ ତମକୁ କ'ଣ ଖାଲିଟାରେ ବରଦାନ ଦେଇଛନ୍ତି?
ଆସନ୍ତୁ ଆସନ୍ତୁ, ଆଳତି କରିବା। ବଳବନ୍ତ ବାବୁ, ଭୋଳାନାଥଙ୍କ କୃପାରୁ ଆଜି ସବୁ ରୀତିନୀତି ଠିକ୍ ଭାବରେ ହେଇଯାଇଛି। ଏବେ ଆଳତି ଆରମ୍ଭ ହେବ ଆପଣଙ୍କ ପରିବାରଠୁ।
ନନା, ଏ ଆଳତି ମୋ ଭାବି ବୋହୂ କରିବେ, ସିଏ ନିର୍ଜଳ ଉପବାସ କରିଛନ୍ତି।
ତାହେଲେ ସେ ଆଗକୁ ଆସି ଆଳତି କରନ୍ତୁ। ଆଉ ହର ପାର୍ବତୀ ଯେମିତି ସାଥୀ ହେଇ ରୁହନ୍ତି, ତାଙ୍କ ଭାବି ସ୍ୱାମୀକି ସେମିତି ଆଗକୁ ଡାକନ୍ତୁ।
ବରୁଣ, ସିଦ୍ କୋଉଠି ଅଛି ଦେଖିଲୁ?
ଆଜ୍ଞା।
ଶୁଭବେଳା ଗଡ଼ି ଯାଉଛି। ଆୟନ, ତୁ ହଉଛୁ ଘରର ବଡ଼ ପୁଅ, ତୁ ଆଳତି କଲେ ଚଳିବ। ସିଏ ପରେ ଗରିବମାନଙ୍କୁ ଖାଇବା ବାଣ୍ଟିଦବ। ଯା, ଆଳତି କର।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।